ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ସେପ୍ଟେମ୍ବର 1ରୁ ନୂଆ ନିୟମ, ଟ୍ରାଫିକ୍ ନିୟମ ଅବମାନନା କଲେ ଦେବାକୁ ହେବ ଅଧିକ ଜୋରିମାନା। ସେହିପରି ପାକିସ୍ତାନକୁ ପୁଣି ଲାଗିଲା ଶକ୍ତ ଝଟକା, କାଶ୍ମୀର ପ୍ରସଙ୍ଗରେ ଭାରତ ସପକ୍ଷରେ ବାହାରିଲା ବାଂଲାଦେଶ। ତ ଚାଲନ୍ତୁ, ଗୋଟି ଗୋଟି କରି ସବୁ ଖବର ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା। ସେପ୍ଟେମ୍ବର 1ରୁ ନୂଆ ନିୟମ, ଟ୍ରାଫିକ୍ ନିୟମ ଅବମାନନା କଲେ ଦେବାକୁ ହେବ ଅଧିକ ଜୋରିମାନା। ଏଣିକି ଟ୍ରାଫିକ୍ ନିୟମ ଅବମାନନା କରିବା ପଡ଼ିବ ମହଙ୍ଗା। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖ ଠାରୁ ଟ୍ରାଫିକ୍ ନିୟମ ଭଙ୍ଗ କଲେ ଅଧିକ ଜୋରିମାନା ଦେବାକୁ ପଡ଼ିବ। ସଂଶୋଧିତ ନିୟମ ଅନୁସାରେ ଆମ୍ବୁଲାନ୍ସ, ଦମକଳ ଆଦି ଆପତ୍ତିଜନକ ଯାନବାହନକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି କୌଣସି ଚାଳକ ଅଯୋଗ୍ୟ ଘୋଷିତ ହେବା ପରେ ବି ଗାଡ଼ି ଚଳାଉଥାନ୍ତି, ତେବେ ତାଙ୍କ ଉପରେ ମଧ୍ୟ 10,000 ଟଙ୍କା ଜୋରିମାନା ଲାଗିବ। ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ବ୍ୟକ୍ତି ଉପରେ ଏଣିକି ଜୋରିମାନା 100 ବଦଳରେ 500 ଲାଗିବ। କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ସର୍ବନିମ୍ନ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ସର୍ବନିମ୍ନ 5000 ଟଙ୍କା ଜୋରିମାନା ଦେବାକୁ ହେବ। ଇନ୍ସୁରାନ୍ସ ନଥାଇ ଗାଡ଼ି ଚଳାଉଥିଲେ 2000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ହାଇ ସ୍ପିଡ୍ରେ ଗାଡ଼ି ଚଳାଉଥିଲେ 1000ରୁ 2000 ଭିତରେ ଜୋରିମାନା ଦେବାକୁ ପଡ଼ିବ। ଗାଡ଼ି ଚଳାଇଲା ବେଳେ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା ଦେବାକୁ ପଡ଼ିବ। ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ ଗଣିବାକୁ ପଡ଼ିବ 1000 ଟଙ୍କା। ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା ଦେବାକୁ ପଡ଼ିବ। ତ ସେଇଭଳି ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନକୁ ପୁଣି ଲାଗିଲା ଶକ୍ତ ଝଟକା, କାଶ୍ମୀର ପ୍ରସଙ୍ଗରେ ଭାରତ ସପକ୍ଷରେ ବାହାରିଲା ବାଂଲାଦେଶ। କାଶ୍ମୀର ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପାକିସ୍ତାନ ଆନ୍ତର୍ଜାତୀୟ ନ୍ୟାୟାଳୟ ଆଇସିଜି ର ଦ୍ୱାରସ୍ଥ ହେବ ବୋଲି ଦାବି କରୁଥିବା ବେଳେ ଏହି ପ୍ରସଙ୍ଗରେ ଚୀନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶ ମଧ୍ୟ ପାକିସ୍ତାନକୁ ସମର୍ଥନ କରୁନାହାନ୍ତି। ସେହିଭଳି ବର୍ତ୍ତମାନ ପୁଣି ଥରେ ପାକିସ୍ତାନକୁ ଆଉ ଏକ ଶକ୍ତ ଝଟକା ଲାଗିଛି। କାରଣ ଅନ୍ୟ ଦେଶମାନଙ୍କ ଭଳି ବର୍ତ୍ତମାନ ବାଂଲାଦେଶ ମଧ୍ୟ ପାକିସ୍ତାନଠାରୁ ମୁହଁ ଫେରାଇ ନେଇଛି। କାଶ୍ମୀର ପ୍ରସଙ୍ଗରେ ଧାରା 370 ଉଚ୍ଛେଦକୁ ନେଇ ବାଂଲାଦେଶ ଏହା ଉଭୟ ଦେଶଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ମାମଲା ବୋଲି ଏବଂ ଏଥିରେ ସେ ମୁଣ୍ଡ ପୁରାଇବ ନାହିଁ ବୋଲି ସ୍ପଷ୍ଟ ରୂପେ ମନା କରିଦେଇଛି। ଏହି ଘଟଣାକୁ ନେଇ ବାଂଲାଦେଶ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ସରକାରଙ୍କ ଦ୍ୱାରା ଧାରା 370 ଉଚ୍ଛେଦ ପ୍ରସଙ୍ଗ ଏହା ଭାରତର ଆଭ୍ୟନ୍ତରୀଣ ମାମଲା। ସିଦ୍ଧାନ୍ତ ରୂପରେ ବାଂଲାଦେଶ ସର୍ବଦା ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛି ଏବଂ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ତଥା ବିକାଶ ସମସ୍ତ ଦେଶଙ୍କ ପାଇଁ ପ୍ରାଥମିକତା ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।